ଆଜି ଆମେ ଟୟ ଟ୍ରେନରେ ଯାଉଛୁ ଉଟିରୁ କୁନ୍ନୁର। ଟୟ ଟ୍ରେନ୍ ଷ୍ଟାର୍ଟ ହେଲା। ଟ୍ରେନରେ କ'ଣ କ'ଣ ଦେଖିକି ଯିବୁ, ପୁରା ଯିବ ପାହାଡ଼, ଝରଣା, ଜଙ୍ଗଲ ଦେଇକି, ସେଟା ପୁରା ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ ଆଉ ଆପଣ ଫ୍ରେଣ୍ଡସ୍ ମାନଙ୍କ ସହ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
ନେଇଥିଲି ଉଟିରେ।
ଏଇଠି ବି ଆର ବି ରୁମ୍ ବୁକ୍ କରିପାରିବେ। ଏବେ 1400 ଟଙ୍କା ଲେଖା ନେଉଛନ୍ତି।
ଏଇ ସୋନି, ସେଇ ଗଛ ଦେଖ।
ଏମିତି ବୁଲେଇ ବୁଲେଇ ନେବ ତ ଦେଖ।
ବଢିଆ ହେଲା, ଫୁଲ ଭଳିଆ ଦେଖାଯାଉଛି ପତ୍ର ଗୁଡାକ। ଷ୍ଟାର୍ଟ ହେଲା, ଚକୋଲେଟ ଫ୍ୟାକ୍ଟ୍ରି ଦେଖାଯାଉଛି।
ଏଟା ସେଲ୍ଫି ନିଅ ଆମ ସମସ୍ତଙ୍କର।
ସେଲ୍ଫି।
ତୁ ଏକୁଟ ଉଠା।
ସେଲ୍ଫିଟା ତୁମେ ଉଠେଇ ଡୁଗୁ ଆଙ୍ଗୁଠି ଦେଖେଇଛି।
ଉଠ ଯା ଗୁଲୁ, ଇକୁ ଦେଖା।
ଇକୁକୁ ନେଇଯିବି। କୁଆଡ଼େ ଯାଉଛୁ କି?
ଇକୁ ଇଆଡ଼େ ମୁହଁ, ଇକୁ ଇଆଡ଼େ ମୁହଁ।
ଆଗକୁ ଆଗକୁ ଯିଏ ଲାଷ୍ଟ। ଆରେ, ଏଠି ଗୋଟେ କିଛି ପାର୍କ ଅଛି ରେ।
ଏଇଟା କାଲିବାଗ କଲୋନୀ 15 ପାର୍କ ଅଣ୍ଡର ପାସ୍ ନା କଣ?
ଓହୋ, ସେଇଟା କି?
ଏଇଟା ବୋଧେ ଏଇ ଡାଇନୋସର।
ବାବା, ମୁହଁ କାଟନି।
ତୁ ମାମା ଭିତରୁ ଯା।
ବାହାରକୁ ଆସିଗଲା।
କ୍ଷତି,
ରାଇଟ୍।
ହାତ କାଢୁନି ତ?
ନାଇଁ।
ମୁଁ ନିଜେ ବୁଲିବା ସହିତ ଫ୍ରେଣ୍ଡସ୍, ଆପଣଙ୍କମାନଙ୍କ ପାଇଁ ମୁଁ ଯାହା ଯାହା ଯେଉଁଠି ଦେଖିଲି ସବୁ ଭିଡ଼ିଓ କରିକି ପକାଉଛି। କେମିତି ଲାଗୁଛି ଭିଡ଼ିଓଟି ନିଶ୍ଚିତ କମେଣ୍ଟ ସେକ୍ସନରେ ମୋତେ କହିବେ, ଆଉ ନ କହିଲେ ମୋତେ ଭଲ ଲାଗୁନି ଆକ୍ଚୁଆଲି। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ନ କରିଛନ୍ତି ଆଜି ଯାଏଁ ସବସ୍କ୍ରାଇବ୍, ଏବେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ।
ହଁ, ହେଲା।
ବାହାରକୁ କିଛି ପକେଇବନି।
कोई तो काम।
ଟୟ ଟ୍ରେନ୍ର ମଜା ଅଲଗା, ରୋଡ଼ରେ ବି ମଜା ଅଲଗା, କାହିଁକିନା ରୋଡ଼ ଆଉ ଟୟ ଟ୍ରେନ୍ରେ ମାନେ ରୋଡ଼ ବାଟେ ବି ମାନେ ରୋଡ଼ର କଣ୍ଡିସନ୍ ବି ବହୁତ ବଢ଼ିଆ ଆଉ ରୋଡ଼ରେ ବି ଭ୍ୟୁ ବହୁତ ସୁନ୍ଦର। ମାନେ ଏଠି ନର୍ମାଲି ଭ୍ୟୁ ପାଇଁ ଲୋକମାନେ ଯାଆନ୍ତି। ଟ୍ରେନ୍ରେ ଦେଖନ୍ତୁ, ବସିଲେ ବି ଭ୍ୟୁ ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି। ଛୋଟ ପିଲା ବି ତ ବହୁତ ଟ୍ରେନ୍ରେ ଏନ୍ଜୟ କରିବେ। ଆମେ ଯେହେତୁ ଥରେ ରୋଡ଼ରେ ବାଇ ରୋଡ଼ ଯାଇ କୁନ୍ନୁର ବୁଲି ଆସିଥିଲୁ, ଆମକୁ ନର୍ମାଲ୍ ଲାଗିଲା, କିଛି ଏତେ ଏକ୍ସାଇଟ୍ ଲାଗିଲା। କିନ୍ତୁ ଯଦି ରୋଡ଼ରେ ଯାଉନାହାନ୍ତି ତ ଟୟ ଟ୍ରେନ୍ର ମଜା ନିଶ୍ଚିତ ନେବେ ଗଲେ ଉଟି।
ପୁରା ଭ୍ୟୁ ଦେଖାଯାଉଛି ଏଇଠୁ।
ଅଙ୍କୁର ଅଗ୍ରୱାଲ ଆଉ ସନ୍ଦୀପ ତାଙ୍କର
ଏଇଠି କାଇଁ ଆସିଲା କି? ଏଇଠି ଭିଡ଼ିଓ ହବ ବୋଲି।
ସିଦ୍ଧାର୍ଥ ହେଲା, ସିଦ୍ଧାର୍ଥ।
କଣ ଟୁକୁ ଦେଖି ଦେଖି ଯାଉଛୁ?
ଏଇଟା ଲଗେଇ
ଆଁ? ଟ୍ରେନରେ ଆସି ପହଞ୍ଚିଗଲୁ କୁନ୍ନୁରରେ। ଘଣ୍ଟାଟେ ଦେଢ଼ ଘଣ୍ଟା ଲାଗିଲା। ପାଖରେ ଅଛି ହାଇଦ୍ରାବାଦୀ ବିରିୟାନୀ, ସେଠି ଖାଇବା ପାଇଁ ଆସିଗଲୁ। ଖାଇକି ବାପସ ପଳେଇବୁ ଟ୍ରେନରେ। ଖାଇ ପିଇକି ଷ୍ଟେସନ ଦେଖୁଛୁ, ବୁଲୁଛୁ। ଆମର ବାପସ ଏଇ ଟ୍ରେନଟା ଏବେ ଲାଗିବ, ଆମେ ପୁଣି ଏଇ ଟ୍ରେନରେ ଯିବୁ। ଏଇ ଟ୍ରେନରେ ବାପସ ଉଟି ଫେରିଯିବୁ। ଯୁଆଡ଼େ ଦେଖିବ, ଯେହେତୁ ଶୀତ ଏରିଆ, ଫୁଲ ଭର୍ତ୍ତି। ଏଇଟା ଗୋଟେ କି ପ୍ରକାର ଫୁଲ? ଏଇଟା ଆମର ନର୍ମାଲ ମନ୍ଦାର, ଯୋଉଟା ଆମର ସେପଟେ ହୁଏ, ଝିଲପି ଖିଲପି ଥୋପା ମନ୍ଦାରଟା ମାଲୋ ଏଇଠି।
ଏଇଟା ଗୋଟେ ଏଇ ପତ୍ର ଗଛ ମୁଁ ଦେଖିଛି ମିଳେ। ଏଡେ ମୋଟା ମୋଟା ଆମର ହୁଏନି ଏଠି, ଯେତେ ମୋଟା ମୋଟା ହେଇଛି। ଏଇଟା ଫୁଲ କେବେ ଦେଖିନଥିଲି, ଫୁଲଟା ବଢିଆ। ଆରେ, କାଟି ଦଉଛନ୍ତି, ସେ ପୁଣି କଅଁଳୁଛି ଆଉ।
ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଜି ଯାଏଁ ଯଦି ମୋର ଭିଡ଼ିଓରେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ ସାଙ୍ଗମାନେ। ମୁଁ ବହୁତ ଖୁସି ହେବି ନିଶ୍ଚିନ୍ତ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।